ପରମେଶ୍ୱର ପବିତ୍ର ନାମ ଗୌରବ। ପରମେଶ୍ୱର ମାନଙ୍କ ପ୍ରାପ୍ତ କଲା ସମୟରେ ଅନୁଗ୍ରହ ଆଶୀର୍ବାଦ କଲେ, ତାହାଙ୍କର ପବିତ୍ର ସମ୍ମୁଖରେ ବସିବା ପାଇଁ, ତାହାଙ୍କର ସ୍ତୁତି, ଆରାଧନା, ପ୍ରଶଂସା, ଗୌରବ କରିବା ପାଇଁ ସୁନୀତି ପିତା ପରମେଶ୍ୱର ଧନ୍ୟବାଦ କରିବା। Praise Lord, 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 praise Lord. ଆଜି ଆମମାନେ ଜୁଲାଇ ମାସ 25 ତାରିଖ, 25 ତାରିଖର ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଏହି ପ୍ରାପ୍ତକାଳ ସମୟରେ ଆଜି ଆମେ ଏକ ବିଷୟ ଧ୍ୟାନ କରିବା। ଅନେକ ସମୟରେ ଆମମାନେ ସଦା ସଦା ସବୁ ବସ୍ତୁକୁ ଆମମାନେ ନିଜର ବୋଲି ମଣିଥାଉ। ମୋର ପଇସା, ମୋର ଜାଗା, ମୋର ବୋଲି ସବୁ ବିଷୟ ମୋର ବୋଲି, ମୋର ନିଜର ବୋଲି ଆମେ ସମସ୍ତ ବିଷୟକୁ ମଣିଥାଉ। ହାଲେଲୁୟା। ମୋର ପଇସା, ମୋର ନିଜର ସମସ୍ତ ବିଷୟ ଆମେ ସବୁବେଳେ ମଣିଥାଉ। ସେଇ ବିଷୟ ଧ୍ୟାନ କରିବା ପାଇଁ ଯିବା। ଲୂକ 16 ଅଧ୍ୟାୟରେ ଏକ ବିଷୟ ବର୍ଣ୍ଣିତ କରାଯାଇଛି। ଯେଉଁ ବ୍ୟକ୍ତି ସଦାସର୍ବଦା ସେ ମୋର ବୋଲି ସଦାସର୍ବଦା ସମସ୍ତ ବସ୍ତୁକୁ ସେ ମଣୁଥିଲେ, ସମସ୍ତ ବିଷୟକୁ ସେ ନିଜର କରିବା ପାଇଁ ସେ କହୁଥିଲେ, ଏ ମୋର, ଏ ମୋ ନିଜର ବୋଲି ସଦା ସଦା କହୁଥିଲେ। ସେ ବ୍ୟକ୍ତି କିଏ ଥିଲେ, ଆଜି ସେ ବିଷୟ ଧ୍ୟାନ କରିବା ପାଇଁ ଯିବା। ଲୂକ 16 ଅଧ୍ୟାୟରେ ତାହାଙ୍କର ନାମ ବର୍ଣ୍ଣିତ କରାଯାଇଛି, ତାହାଙ୍କ ବିଷୟରେ ବର୍ଣ୍ଣିତ କରାଯାଇଛି। ଯେତେବେଳେ ଆମେ ପଢ଼ୁଛେ ଲୂକ 16 ପଦ, ଲାଜାର ଓ ଧନୀ ବ୍ୟକ୍ତିର କାହାଣୀରେ ଆମେ ଦେଖୁ ଯେ ଧନୀ ବ୍ୟକ୍ତି ନର୍କକୁ ଗଲା। ହାଲେଲୁୟା। ଯେତେବେଳେ ଆମେ ଲୂକ 16 ଅଧ୍ୟାୟ ଧ୍ୟାନ କରୁଛେ, ପଢ଼ୁଛେ, ସେତେବେଳେ ଆମେ ଏକ ଲାଜାର ଏବଂ ଧନୀ ବ୍ୟକ୍ତିର କାହାଣୀକି ଆମେ ପଢ଼ିଥାଉ। ସେଠାରେ ଆମେ ଦେଖୁଥାଉ ଧନୀ ବ୍ୟକ୍ତି କ'ଣ ହେଲା? ନର୍କକୁ ଗଲା ଏବଂ ଲାଜାର ଯିଏ ଭିକାରୀଟିଏ, ଯାହା ଶରୀର ରୋଗଗ୍ରସ୍ତ ହେଇଯାଇଥିଲା, ସେ କେଉଁଟା ଗଲା? ସ୍ୱର୍ଗକୁ ଗଲା। ଆଜି ଆମେ ସେଇ ବିଷୟରେ ଧ୍ୟାନ କରିବା ପାଇଁ ଯିବା। ପରମେଶ୍ୱର ପଦ ନାମ ଗୌରବ ହେଉ। ଆମେ ବାଇବେଲ ଦେଖୁଛେ, ଯେଉଁ ଧନୀ ବ୍ୟକ୍ତି ନର୍କକୁ ଗଲା, ସେ ବ୍ୟଭିଚାରୀ ନଥିଲା କିମ୍ବା ଈଶ୍ୱର ନିନ୍ଦକ ମଧ୍ୟ ନଥିଲା। ସେ କାହାକୁ ବଧ କରିନଥିଲା ଏବଂ ଚୋରି ମଧ୍ୟ କରିନଥିଲା। ପ୍ରକୃତରେ ତାର ବିଷୟରେ ଆମେ ଅନେକ ଅନେକ ଉତ୍ତମ ବିଷୟକୁ ମଧ୍ୟ ଆମେ ପଢ଼ିଥାଉ। ତା ପରିବର୍ତ୍ତେ ଆମେ କ'ଣ କରିଥାଉ? ତାର ଅତି ଉତ୍ତମ ଉତ୍ତମ ବିଷୟକୁ ଆମେ ପଢ଼ିଥାଉ। କ'ଣ ପଢ଼ିଥାଉ ନା, ସେ ଆପଣା ଭାଇକୁ ଅଧିକ ପ୍ରେମ କରୁଥିଲେ। ଧନୀ ବ୍ୟକ୍ତି ସେ ଆପଣା ଭାଇମାନଙ୍କୁ ଅଧିକ ପ୍ରେମ କରୁଥିଲେ। ଏବଂ ଆଉ କ'ଣ ପଢ଼ୁ ନା, ସେ ଅବ୍ରାହମକୁ ପିତା ବୋଲି ସମ୍ବୋଧନ କରିଥିଲେ। ଅବ୍ରାହମକୁ ପିତା ବୋଲି ସେ ନିଜେ ସମ୍ବୋଧନ କରିଥିଲେ। ଅବ୍ରାହମ ମଧ୍ୟ ତାହାଙ୍କ କୌଣସି ଦୁଷ୍ଟତା ବିଷୟରେ ଦୋଷାରୋପ କରିନଥିଲେ। ଆମେ ବାଇବେଲ ଧ୍ୟାନ କରୁଛେ। ହାଲେଲୁୟା। ଅବ୍ରାହମ ମଧ୍ୟ ତାହାଙ୍କର କୌଣସି ଦୁଷ୍ଟତା ବିଷୟରେ ଦୋଷାରୋପ କରିନାହାନ୍ତି ବୋଲି ଆମେ ବାଇବେଲ ଧ୍ୟାନ କରୁଅଛେ। ତାହେଲେ ସେ କାହିଁକି ନର୍କକୁ ଗଲେ? ଆଜି ଆମେ ସେ ବିଷୟ ଧ୍ୟାନ କରିବା। ଯଦି ବାଇବେଲରେ କୌଣସି ବିଷୟ ଲେଖାଯାଏନି ଯେ ସେ କୌଣସି ପ୍ରକାର ପାପ କରିଛନ୍ତି ବୋଲି, ବ୍ୟଭିଚାର କରିଛନ୍ତି, କୌଣସି ବିଷୟ ଲେଖାଯାଏନି, ତାହେଲେ ସେ କ'ଣ ଏମିତି କଲେ ଯେ ସେ ନର୍କକୁ ଗଲେ? ତାହେଲେ ସେ କାହିଁକି ନର୍କକୁ ଗଲେ? ଯଦି ସେ ପାପ କରୁନାହାନ୍ତି, ତାହେଲେ କାହିଁକି ସେ ନର୍କକୁ ଗଲେ? କେଉଁ ବିଷୟ ନିମିତ୍ତ? ଆମେ ସେ ବିଷୟରେ ଆଜି ଧ୍ୟାନ କରିବା ପାଇଁ ଯିବା। ପରମେଶ୍ୱର ପଦ ନାମ ଗୌରବ ହେଉ। ଆମେ ବାଇବେଲ ଧ୍ୟାନ କରୁଛେ, ଆମେ ଦେଖୁଛେ ସେଇ ଧନୀ ବ୍ୟକ୍ତି ନର୍କକୁ ଯିବାର ଏକମାତ୍ର କାରଣ ଥିଲା ଯେ କି ସେ ବାଇଗଣିଆ ସୂକ୍ଷ୍ମ ବସ୍ତ୍ର ପରିଧାନ କରୁଥିଲା। ଆମେ ବାଇବେଲ ପଢ଼ୁଛେ, ଆମେ ଦେଖୁଛେ କ'ଣ ନା, ସେଇ ଧନୀ ବ୍ୟକ୍ତି କ'ଣ କରୁଥିଲା? ତା ନର୍କକୁ ଯିବାର ଏକମାତ୍ର କାରଣ, ଗୋଟେ ମାତ୍ର କାରଣ କ'ଣ ଜାଣିଛ? ସେ ବାଇଗଣିଆ ସୂକ୍ଷ୍ମ ବସ୍ତ୍ର ପରିଧାନ କରୁଥିଲା। ଆପଣମାନେ ବୁଝିପାରନ୍ତେ କ'ଣ ବାଇଗଣିଆ ସୂକ୍ଷ୍ମ ବସ୍ତ୍ର ଦାନ କରୁଥିଲା ବୋଲି ନର୍କକୁ ପଳେଇଲା?
ଦାମୀ ଡ୍ରେସ୍।
ହଁ, ବାଇଗଣିଆ କହିଲେ ସେତେବେଳେ ରାଜକୀୟ ବସ୍ତ୍ର ଥିଲା, ଅତି ଦାମିକୀୟ ବସ୍ତ୍ର ଥିଲା।
ବାଇଗଣିଆ ସବୁ ପିନ୍ଧନ୍ତି ରାବଣ ଫାବଣ ଦେଖିନା।
ପରମେଶ୍ୱର ପଦ ନାମ ଗୌରବ ହଉ। ଧର୍ମଶାସ୍ତ୍ର ସମୟରେ ବାଇଗଣିଆ ସୂକ୍ଷ୍ମ ବସ୍ତ୍ର ରାଜକୀୟ ବସ୍ତ୍ର ବୋଲି ଆମମାନେ ଦେଖିବା ପାଇଁ ପାଇଥାଉ।
ତା ମୂଲ୍ୟ ବହୁତ।
ଏବଂ ତାର ମୂଲ୍ୟ ମଧ୍ୟ ବହୁତ ଅଟେ, ବହୁମୂଲ୍ୟ ବସ୍ତ୍ର ସେ ଅଟେ। ପରମେଶ୍ୱର ପଦ ନାମ ଗୌରବ ହେଉ। ଆଜି ମଧ୍ୟ ଆପଣମାନେ ମଧ୍ୟ ହୁଏତ ସେଇ ଧନୀ ବ୍ୟକ୍ତି ହୋଇଥାଇପାରନ୍ତି। ହାଲେଲୁୟା। ଏ ପ୍ରତ୍ୟେକ ସମୟରେ ବସିଥିବା ପ୍ରତ୍ୟେକ ଲୋକମାନଙ୍କୁ ଆଜି ପରମେଶ୍ୱର କହୁଛନ୍ତି, ଆପଣମାନେ ମଧ୍ୟ ସେଇ ହୁଏତ ସେ ଧନୀ ହୋଇଥିବେ, ଯିଏକି ଧନୀ ଯେ ପ୍ରକାର ଦାମୀ ଦାମୀ ବସ୍ତ୍ର ପିନ୍ଧିବା ପାଇଁ ଇଚ୍ଛା ପ୍ରକାଶ କରେ, ରାଜକୀୟ ପୋଷାକ ପିନ୍ଧିବା ପାଇଁ ଇଚ୍ଛା ପ୍ରକାଶ କରେ, ଆପଣ ମଧ୍ୟ ହୁଏତ ସେଇ ପ୍ରକାର ଦାମୀ ଦାମୀ ପୋଷାକ ପିନ୍ଧିବା ପାଇଁ ମନରେ ଆଶା ଆଣୁଥିବେ, ଲୋଭ ଆଣୁଥିବେ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆପଣ କ'ଣ କହିପାରନ୍ତି ଯେ ଆପଣ ମଧ୍ୟ ଆପଣ ନିଜେ କହିପାରୁଛନ୍ତି ଯେ ମୁଁ ମୋର ପଇସା ଖର୍ଚ୍ଚ କରୁଅଛି ଏବଂ ମୋର ବହୁମୂଲ୍ୟ ବସ୍ତ୍ରକୁ ମୁଁ ପରିଧାନ କରୁଅଛି, କିମ୍ବା ଏକ ଦାମୀ ଗାଡ଼ିରେ ମୁଁ ଅନେକ ଅନେକ ଭୋଗ ବିଳାସର ବସ୍ତୁକୁ ଉପଭୋଗ କରୁଅଛି। ଆପଣମାନେ ମଧ୍ୟ ଏହା କହିପାରନ୍ତି। ଆପଣମାନେ ମଧ୍ୟ ମନରେ ଏହା ଭାବିପାରନ୍ତି, ହଁ, ଯେ ମୁଁ ମୋର ପଇସାକୁ ଖର୍ଚ୍ଚ କରୁଅଛି, ମୋର ବହୁତ ପଇସା ଅଛି, ମୁଁ ଖର୍ଚ୍ଚ କରୁଅଛି, ମୋର ବହୁମୂଲ୍ୟ, ମୋର ପାଖରେ ବହୁତ ପଇସା ଅଛି, ମୁଁ ବହୁମୂଲ୍ୟ ବସ୍ତ୍ରକୁ ପରିଧାନ କରୁଅଛି, ମୋ ପାଖରେ ବହୁତ ପଇସା ଅଛି, ସେଥିପାଇଁ ମୁଁ ଦାମୀ ଦାମୀ ଗାଡ଼ିରେ ମୁଁ ବୁଲୁଅଛି, ମୋ ପାଖରେ ଅନେକ ଅନେକ ଧନ ଅଛି, ମୁଁ ସମସ୍ତ ଭୋଗ ବିଳାସର ବସ୍ତୁ ଉପରେ ମୁଁ ଉପଭୋଗ କରୁଅଛି। ଆପଣମାନେ ମଧ୍ୟ ସେୟା ଭାବିଥାଇପାରନ୍ତି। ଆଜି ପ୍ରାତଃକାଳ ସମୟରେ ଆପଣମାନଙ୍କୁ ପରମେଶ୍ୱର କୁହନ୍ତି, ଆଜି ଯଦି ଆପଣମାନଙ୍କ ମଧ୍ୟରେ କେହି ଲୋକ ଅଛ ଏଇଭଳି ଭାବୁଛ, ତାହେଲେ ତାହା ଭୟାନକ ଦଣ୍ଡ ଅଟେ। ଯେପରି ସେ ଧନୀ ବ୍ୟକ୍ତି ଭାବିଥିଲା, ଯେଉଁ ଫଳରେ ଏଇ ଗୋଟିଏ ମାତ୍ର ଭୁଲ ଯୋଗୁଁ ସେ ନର୍କ ଆଡ଼କୁ ଚାଲିଗଲା। ପ୍ରିୟ ମଣ୍ଡଳୀ, ଯଦି ଆପଣମାନେ ମଧ୍ୟ ଏହି ପ୍ରକାର ଭାବନାରେ ଥିବେ, ଆପଣମାନେ ମଧ୍ୟ ସେ ନର୍କର ଦ୍ୱାର ଆଡ଼କୁ ଚାଲିଯିବେ। ଆପଣ ଜାଣିପାରିବେ ନାହିଁ କେତେବେଳେ ତୁମେ ଚାଲି ଯାଇଥିବ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆଜି ଆମମାନେ ନିଜକୁ ସଜାଡ଼ିବା ଆବଶ୍ୟକ ଅଟେ। ହଁ, ଯେତେବେଳେ ଆମେମାନେ ଆମ ନିଜ ଧନକୁ, ଆମ ନିଜ ଆପଣା ଧନକୁ ଯେତେବେଳେ ଆମେ ଏହି ପ୍ରକାର ଖର୍ଚ୍ଚ କରିଥାଉ, ଏହି ଭୋଗ ବିଳାସର ବସ୍ତୁ ଉପରେ ଆମେ ଖର୍ଚ୍ଚ କରିଥାଉ, ଉପଭୋଗ କରିବା ପାଇଁ ଖର୍ଚ୍ଚ କରିଥାଉ, ବହୁମୂଲ୍ୟ ବସ୍ତ୍ର ହେଉ, ଆମେମାନେ ଦାମୀ ଦାମୀ ଗାଡ଼ିରେ ବୁଲିବା, ହଁ, ଦାମୀ ଦାମୀ ପୋଷାକ ପିନ୍ଧିବା, ଏ ସମସ୍ତ ବିଷୟ ଯେତେବେଳେ ଆମେ ନିଜେ ନିଜେ ସମସ୍ତ ବିଷୟକୁ ଆମେ ଖର୍ଚ୍ଚ କରିଥାଉ, ବାଇବେଲ ଆମମାନଙ୍କୁ କ'ଣ କୁହେ ଜାଣିଛ? ବାଇବେଲ ଆପଣଙ୍କୁ ଏକ ହତ୍ୟାକାରୀ ବୋଲି କହିଥାଏ। ହାଲେଲୁୟା। ବାଇବେଲ କ'ଣ କହିଥାଏ? ଏଇସବୁ ବିଷୟ ତୁମେ କରିବ ଯଦି, ଖର୍ଚ୍ଚ କରୁଥିବ, ଏହି ସମସ୍ତ ବିଷୟ ଧନକୁ ତୁମେ ଏହି ପ୍ରକାର ଖର୍ଚ୍ଚ କରୁଥିବ, ତାହେଲେ ବାଇବେଲ ଏହି ପ୍ରକାର ବ୍ୟକ୍ତିମାନଙ୍କୁ ବାଇବେଲ କ'ଣ କୁହେ? ସେ ଜଣେ ହତ୍ୟାକାରୀ ବୋଲି କହିଥାଏ। ହାଲେଲୁୟା। ସେ ଜଣେ ହତ୍ୟାକାରୀ ବୋଲି ପରମେଶ୍ୱର ତାଙ୍କୁ କହିଥାନ୍ତି। ବାଇବେଲ ମଧ୍ୟ ସେୟା କହିଥାଏ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆପଣ ହୁଏତ ପଚାରି ପାରନ୍ତି, ଆପଣ ମଧ୍ୟ ଏମିତି ପଚାରି ପାରିବେ, ମୁଁ ତ ଅନ୍ୟ କାହାର ପଇସା ନେଇନାହିଁ, ମୁଁ ତ କାହାକୁ ହତ୍ୟା ମଧ୍ୟ କରିନାହିଁ, ତାହେଲେ ଆପଣ କେମିତି କହୁଛନ୍ତି ମୁଁ କାହାକୁ ହତ୍ୟା କରୁଅଛି ବୋଲି? ମୁଁ ତ କାହାର ପଇସା ନେଇନି, ମୁଁ ତ କାହାକୁ ହତ୍ୟା କରିନି। ଆପଣ ହୁଏତ ଏହା ପଚାରି ପାରନ୍ତି। କିନ୍ତୁ ତୁମ୍ଭେମାନେ ଜଗତରେ ସୁଖଭୋଗ ଓ ବିଳାସିତତାରେ କାଳକ୍ଷେପଣ କରିଅଛ, ବଧ ଦିନରେ ଆପଣା ଆପଣା ମନକୁ ତୃପ୍ତ କରିଅଛ। ତୁମେମାନେ ଧାର୍ମିକକୁ ଦୋଷୀ କରି ବଧ କରିଅଛ। ଏ ବିଷୟ ଯାକୁବ ତାର 5 ପର୍ବ 5 ପଦ 6 ପଦରେ ଆମେ ପଢ଼ିଥାଉ। ହାଲେଲୁୟା। କ'ଣ ଲେଖାଯାଏ ପଢ଼ନ୍ତୁ, ପଢ଼।
ଏବେ ଦେଖ ହେ ଧନୀମାନେ, ତୁମମାନଙ୍କର ଆସନ୍ନ ଦୁର୍ଦ୍ଦଶା ନିମନ୍ତେ କ୍ରନ୍ଦନ ଓ ହାହାକାର କର।
ହଁ, 5 6 ପରା, 5ର 5 6 ଦୁଇଟା।
6 6। ତୁମେମାନେ ଜଗତର ସୁଖଭୋଗ ଓ ବିଳାସିତାରେ କାଳକ୍ଷେପଣ କରିଅଛ, ବଧ ଦିନରେ ଆପଣା ଆପଣା ମନକୁ ତୃପ୍ତ କରିଅଛ। ତୁମେମାନେ ଧାର୍ମିକକୁ ଦୋଷୀ କରି ବଧ କରିଅଛ, ସେ ତୁମମାନଙ୍କର ପ୍ରତିଶୋଧ କରେ ନାହିଁ। ଧାର୍ମିକତା ତୁମ ପାଇଁ ପ୍ରତିରୋଧ କରେ?
ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଯେ ପରମେଶ୍ୱର କହୁଛନ୍ତି ଯାକୁବ ତାର 5 ପର୍ବ 5 ଏବଂ 6 ପଦରେ କ'ଣ କହୁଛନ୍ତି ନା, ସେ ନିଜେ ଧାର୍ମିକକୁ ଦୋଷୀ କରି ବଧ କରିଅଛି। ହଁ, ଯେଉଁମାନେ ଏହି ପ୍ରକାର ଚିନ୍ତାଧାରାରେ ଅଛନ୍ତି ଯେ ମୋର ପଇସା ମୋର ନିଜର, ତୁମର କ'ଣ ଗଲା, ମୁଁ ମୋର ସମସ୍ତ ବିଷୟରେ ଖର୍ଚ୍ଚ କରିପାରି ନିଜସ୍ୱ, ତୁମର କ'ଣ ଅଛି ଅସୁବିଧା, ଏହି ପ୍ରକାର ଯେଉଁ ବିଷୟ ଯେଉଁ ଲୋକମାନେ ଭାବୁଅଛନ୍ତି, ସେମାନେ ଆପଣାକୁ ମଧ୍ୟ ଧାର୍ମିକକୁ ଦୋଷୀ କରି ବଧ କରୁଅଛନ୍ତି।
ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଯେତେବେଳେ ଆପଣ ସୁଖ ଭୋଗରେ ଜୀବନ ଅତିବାହିତ କରୁଅଛନ୍ତି, ତାହେଲେ ଆପଣ ନୈତିକ ଭାବେ କେତେକ ଦରିଦ୍ର ଓ ଅଭାବଗ୍ରସ୍ତ ଲୋକଙ୍କୁ ବଧ କରୁଅଛନ୍ତି। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଯେତେବେଳେ ଆପଣମାନେ ସୁଖ ଭୋଗରେ ଜୀବନକୁ ଅତିବାହିତ କରୁଛନ୍ତି, ତା ପରିବର୍ତ୍ତେ କ'ଣ ହେଉଛି? ତା ପରିବର୍ତ୍ତେ ଆପଣ ନୈତିକ ଭାବେ କେତେକ ଦରିଦ୍ର ଅଛନ୍ତି, କେତେକ ଦରିଦ୍ର ଅଛନ୍ତି, କେତେକ ଅଭାବଗ୍ରସ୍ତ ଲୋକମାନେ ଅଛନ୍ତି, ତୁମେ ସେ ଅଭାବଗ୍ରସ୍ତ ଲୋକମାନଙ୍କୁ, ଦରିଦ୍ର ଲୋକମାନଙ୍କୁ ତୁମେ କ'ଣ କରୁଛ ନା ବଧ କରୁଅଛ। ଅର୍ଥାତ୍ ତୁମେ ତାକୁ ଦୟା କରୁନ, ଅର୍ଥ ତାକୁ କ'ଣ କରୁଛ? ବଧ କରିଲ। ବୁଝିପାରିଲ ନା ନାହିଁ? ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପରମେଶ୍ୱର ତୁମକୁ ଧନ ଦେଇଛନ୍ତି, ତୁମେ କ'ଣ କର? ଲୋକମାନଙ୍କୁ ଦୟା କର, ଲୋକମାନଙ୍କୁ ତୁମେ ସାହାଯ୍ୟ କର। ହଁ, ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଯେଉଁ କାର୍ଯ୍ୟଟା ସେ ଧନୀ ବ୍ୟକ୍ତି କରିପାରିଲା ନାହିଁ, ତା ଘର ଦୁଆର ମୁହଁରେ, ତା ରାଜର ଦୁଆର ମନ୍ଦିରରେ କିଏ ପଡ଼ିଥିଲା? ଲାଜାର ପଡ଼ିଥିଲା, ଭିକାରୀ।
ଭିକାରୀ।
ସେ ଚାହୁଁଥିଲା କ'ଣ? ଯାହା ସେ ଖାଇକି, ତା ମାଲିକ ଯାହା ଖାଇକି ପକେଇ ସେ ତାକୁ ଖାଇବ। ଏତେ ଧନୀ ହେଇକି ତଥାପି ସେ ତାକୁ କିଛି ଗଣ୍ଡା ଖାଇବାକୁ ମଧ୍ୟ ଦେଲାନି।
ଦେଇଥାନ୍ତା, ଗଣ୍ଡା ଖାଇବାକୁ ଦେଇଥାନ୍ତା, ସେ ତାରି ବାରଣ୍ଡାରେ ପଡୁଥିଲା।
ତାଙ୍କରି ବାରଣ୍ଡାରେ ପଡ଼ି ପଡ଼ି ସେ ନିଜ ଜୀବନକୁ ମଧ୍ୟ ହରାଇଦେଲା, କିନ୍ତୁ ଗଣ୍ଡା ଖାଇପାରିଲା ନାହିଁ।
ଧନୀ ଲୋକମାନେ ଦେଖିଛ ଭିକ ଦେବା ଭଲ ପାଆନ୍ତି।
ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏହି ବିଷୟରେ ଆମେ ଧ୍ୟାନ କରି କ'ଣ ବୁଝୁଛେ ନା, ପରମେଶ୍ୱର କହୁଛନ୍ତି ଆପଣ ନୈତିକ ଭାବେ କେତେକ ଦରିଦ୍ର ଓ ଅଭାବଗ୍ରସ୍ତ ଲୋକମାନଙ୍କୁ ବଧ କରୁଅଛ, ଯେଉଁମାନେ କି କ୍ଷୁଧା ଓ କୁପୋଷଣ ହେତୁ ମୃତ୍ୟୁବରଣ କରୁଅଛନ୍ତି। ଯେଉଁ ଦରିଦ୍ର ଲୋକମାନେ ଅଛନ୍ତି, ଯେଉଁମାନେ ଅଭାବଗ୍ରସ୍ତ ଲୋକମାନେ ଅଛନ୍ତି, ତାଙ୍କ ମଧ୍ୟରେ କିଛି କ୍ଷୁଧା ଅଟନ୍ତି, କିଛି କୁପୋଷଣ ଅଟନ୍ତି। ଆମେମାନେ ସେ ଲୋକମାନଙ୍କୁ ବଧ କରୁଅଛେ। ତାହାଙ୍କ ପ୍ରତି ଆମେ ଦୟା ନ କରି ଆମେ ତାଙ୍କୁ କ'ଣ କରୁଅଛେ? ଦୟା ପରିବର୍ତ୍ତେ ଆମେ ତାକୁ ଦୟା ନ କରିବା ଦ୍ୱାରା ତାପରେ ଆମେ ତାଙ୍କୁ ବଧ କରୁଅଛେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ସ୍ମରଣ ରଖନ୍ତୁ ଯେ କେବଳ ଆପଣଙ୍କ ଦଶମାଂଶ ଏବଂ ଆପଣଙ୍କର ଏକ ଏକ ପଇସା ପରମେଶ୍ୱରଙ୍କର ଅଟେ। ହାଲେଲୁୟା। ଆପଣଙ୍କର ଦଶମାଂଶ, ଆପଣମାନଙ୍କର ସମସ୍ତ ପଇସା, ସମସ୍ତ ଧନ, ସମସ୍ତ ବସ୍ତୁ କାହାର ଅଟେ? ପରମେଶ୍ୱରଙ୍କର ଅଟେ। ଆଜି ପରମେଶ୍ୱରଙ୍କ ଦୟା ହେଇଥିବାରୁ ଆଜି ଆମେ ସମସ୍ତ ବିଷୟ କରିପାରୁଛେ। ପରମେଶ୍ୱରଙ୍କ ଦୟା ହେଇଥିବାରୁ ଆମେ ସମସ୍ତ କାର୍ଯ୍ୟକୁ ସାଧନ କରିପାରୁଛେ। ଆମମାନଙ୍କ ପାଖରେ ଧନ ଜନ ସମସ୍ତ ବିଷୟ ଅଛି। କାହା ଦୟା? ପରମେଶ୍ୱରଙ୍କର ଦୟା। ସେଥିପାଇଁ ପରମେଶ୍ୱର କହୁଛନ୍ତି, ତୁମେ ସ୍ମରଣ କର, ତୁମେ ସ୍ମରଣ ରଖନ୍ତୁ, ନିଜ ସ୍ମରଣ ରଖନ୍ତୁ। ହଁ, ମୋର ଦଶମାଂଶ, ହଁ, ଆପଣର ମୋର ନିଜର ସମସ୍ତ ପଇସା, ଏ ସମସ୍ତ ବିଷୟ ପରମେଶ୍ୱରଙ୍କର ଅଟେ, ମୋର ନୁହେଁ। ଦିନେ ନା ଦିନେ ସେଥି ନିମନ୍ତେ ପରମେଶ୍ୱରଙ୍କର ନିକଟରେ ଆମକୁ ହିସାବ ଦେବାକୁ ପଡ଼ିବ। ଏ ସମସ୍ତ ବିଷୟ ନିମନ୍ତେ, ଏ ସମସ୍ତ କାର୍ଯ୍ୟ ନିମନ୍ତେ, ଏ ସମସ୍ତ କର୍ମ ନିମନ୍ତେ ଆମମାନଙ୍କୁ ଈଶ୍ୱରଙ୍କର ଛାମୁରେ, ଈଶ୍ୱରଙ୍କର ନିକଟରେ ଆମମାନଙ୍କୁ ପ୍ରତ୍ୟେକଙ୍କୁ କ'ଣ ଦେବା ପାଇଁ ପଡ଼ିବ? ହଁ, ହିସାବ ଦେବାକୁ ପଡ଼ିବ। ଆମେ କ'ଣ କେତେ ଭୁଲ କରୁଛୁ, କେତେ ଠିକ୍ କରୁଛୁ, ଆମମାନଙ୍କୁ ହିସାବ ଦେବା ପାଇଁ ପଡ଼ିବ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ସେଥିପାଇଁ ପରମେଶ୍ୱର କ'ଣ କୁହନ୍ତି ନା, ଯେଉଁମାନେ ଭୋଗ ବିଳାସରେ ଜୀବନକୁ ଅତିବାହିତ କରିଥାନ୍ତି ଏବଂ ଆପଣା ପ୍ରଚୁର୍ଯ୍ୟ ନିମନ୍ତେ ଅର୍ଥ ଖର୍ଚ୍ଚ କରନ୍ତି, ନିଜସ୍ୱ ନିମନ୍ତେ ସେ ନିଜ ସ୍ୱାର୍ଥ ନିମନ୍ତେ ସେ କ'ଣ କରେ ନା ଅର୍ଥକୁ ଖର୍ଚ୍ଚ କରିଥାନ୍ତି, ସେମାନଙ୍କର ଶେଷ ଅବସ୍ଥା ଅତି ଯନ୍ତ୍ରଣାମୟ ହେବ ବୋଲି ପରମେଶ୍ୱର କହିଥାନ୍ତି। ହାଲେଲୁୟା। ସେମାନଙ୍କ ଶେଷ ଅବସ୍ଥା, ଶେଷ ସମୟରେ ଅତି କ'ଣ ହେବ? ଯନ୍ତ୍ରଣାମୟ ହେବ ବୋଲି ପରମେଶ୍ୱର କହିଥାନ୍ତି। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ସେମାନଙ୍କର ଜୀବନ ହିଁ ଯନ୍ତ୍ରଣାମୟ ହେବ। ସେମାନଙ୍କର ଜୀବନ କ'ଣ ହେବ? ଯନ୍ତ୍ରଣାମୟ ହେବ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ସେଥିପାଇଁ ପ୍ରକାଶିତ ବାକ୍ୟ ତାର 18 ପର୍ବ 7 ପଦ ଲେଖାଯାଏ। କ'ଣ ଲେଖାଯାଏ? ସେ ଯେତେ ନିଜର ଗୌରବ କରିଅଛି ଓ ବିଳାସିତାରେ କାଳ କାଟିଅଛି, ତାହାକୁ ସେତେ ଯନ୍ତ୍ରଣା ଓ ଶୋକ ଦିଅ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ। ପଢ଼ନ୍ତୁ ସେ ବାକ୍ୟକୁ, ପ୍ରକାଶିତ ବାକ୍ୟ 18 ପର୍ବ 7 ପଦ ପଢ଼ନ୍ତୁ। ପଢ଼।
ସେ ଯେତେ ନିଜର ଗୌରବ କରିଅଛି ଓ ବିଳାସିତାରେ କାଳ କାଟିଅଛି, ତାହାକୁ ସେତେ ଯନ୍ତ୍ରଣା ଓ ଶୋକ ଦିଅ, କାରଣ ସେ ମନେ ମନେ କହୁଅଛି, ମୁଁ ରାଣୀ ହୋଇ ବସିଅଛି।
ହାଲେଲୁୟା।
ପରମେଶ୍ୱର ପବିତ୍ର ନାମ ଗୌରବ। ସେ ଯେତେ ନିଜର ଗୌରବ କରୁଅଛି ଓ ବିଳାସିତାରେ କାଳକୁ କାଟିଅଛି, ତାହାକୁ ତୁମେ ସେତେ ଯନ୍ତ୍ରଣା ଓ ଶୋକ ଦିଅ। ପରମେଶ୍ୱର ପବିତ୍ର ନାମ ଗୌରବ। ତାହାଙ୍କୁ ଅଧିକ କ'ଣ କର ତୁମେ?
ତାହାଙ୍କୁ
ଯନ୍ତ୍ରଣା, ତାହାଙ୍କୁ ଅଧିକ
ସେତେ ଯନ୍ତ୍ରଣା ଓ ଶୋକ ଦିଅ।
ସେଇ ଲୋକମାନଙ୍କୁ ତୁମେ ଅଧିକ ଯନ୍ତ୍ରଣା ଏବଂ ତାହାଙ୍କୁ ଶୋକ ଦିଅ ବୋଲି ପରମେଶ୍ୱର କହିଥାନ୍ତି।
ଶୋକ ଦିଅ।
ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପରମେଶ୍ୱର ଆପଣାକୁ ସଦାସର୍ବଦା ଆମମାନଙ୍କ ନିମନ୍ତେ ନିଜ ଜୀବନକୁ ସିଏ ସମର୍ପଣ କରେ, ନିଜକୁ ସମର୍ପଣ କରିଦେଲେ, ଯେପରି ଆମେମାନେ ଧାର୍ମିକ ହୋଇ ତାଙ୍କ ରାଜ୍ୟ ନିମନ୍ତେ ଆମେ ଅନ୍ୱେଷଣ କରିବା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପ୍ରିୟ ପରମେଶ୍ୱରଙ୍କର ସନ୍ତାନ, ସରଳ ଓ ନମ୍ର ଜୀବନ ହେଉଛି ସବୁଠାରୁ ସୁଖମୟ ଜୀବନ ଅଟେ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପରମେଶ୍ୱର ଆମମାନଙ୍କୁ କହୁଛନ୍ତି, ସରଳ ଓ ନମ୍ର ଜୀବନ ହେଉଛି ସବୁଠାରୁ ସୁଖମୟ ଜୀବନ ଅଟେ। ସବୁଠୁ ସୁଖମୟ ଜୀବନ କ'ଣ ଅଟେ? ସରଳ ଓ ନମ୍ର। ଏ ଦୁଇଟି ବିଷୟ ହେଉଛି ସବୁଠାରୁ ସୁଖମୟ ଜୀବନ ଅଟେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ମାନେ ଧ୍ୟାନ କଲେ ନା, ପ୍ରକାଶିତ ବାକ୍ୟ ତାର 18 ପର୍ବ 7 ପଦରେ କ'ଣ କହିଲେ ପରମେଶ୍ୱର? ସେ ଧନୀ ବ୍ୟକ୍ତି କ'ଣ କହୁଛି? ହଁ, ସେ ଗୌରବରେ ନିଜକୁ ଗୌରବ ବୋଲି ମନରେ ମଣିଅଛି ଏବଂ ସେ କ'ଣ କହୁଅଛି? ହଁ, ସେ ବ୍ୟକ୍ତି କ'ଣ କହୁଛନ୍ତି ଯେ ପରମେଶ୍ୱର କହୁଛନ୍ତି, ତାଙ୍କୁ ଅଧିକ ଦଣ୍ଡ ଦିଅ, ତାଙ୍କୁ ଅଧିକ କଷ୍ଟ ଦିଅ, ଯନ୍ତ୍ରଣା ଦିଅ, ଯେହେତୁ ସେ ଆମ ମୋ ନିକଟରେ ସେ ସରଳ ଏବଂ ନମ୍ର ଜୀବନ ଅତିବାହିତ ନ କରି, ହଁ, ସେ ତା ପରିବର୍ତ୍ତେ କ'ଣ କରିଗଲା? ଗର୍ବ। ହଁ, ସେ ଦାମୀ ଦାମୀ ପୋଷାକ ପିନ୍ଧି, ଦାମୀ ଦାମୀ ଆହାର ଖାଇ ସେ ନିଜକୁ ଗର୍ବ ବୋଲି ମଣିଲା।
ଗର୍ବ କଲା, ଦାମୀ ଦାମୀ ପୋଷାକ କାଟିଲା ଦିନ।
ଭୋଗ ବିଳାସରେ କାଟିଲା ଦିନ। ସେ କହୁଅଛି, ରାଣୀ ପରି ହେଉଅଛି। ହଁ, ନିଜକୁ ରାଣୀ ବୋଲି ମନରେ ଭାବୁଅଛି। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପରମେଶ୍ୱର ମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ସେଥିପାଇଁ ପରମେଶ୍ୱର ଆପଣଙ୍କୁ ପଇସା ଦିଅନ୍ତି। ପରମେଶ୍ୱର ଆପଣଙ୍କୁ ପଇସା ଦିଅନ୍ତି, କିନ୍ତୁ ତାହା ଈଶ୍ୱରଙ୍କର ଗୌରବ ନିମନ୍ତେ ଖର୍ଚ୍ଚ କରାଯାଉ ବୋଲି ପ୍ରଭୁଙ୍କର ଇଚ୍ଛା ଥାଏ, ପ୍ରଭୁ ଚାହାନ୍ତି। ହାଲେଲୁୟା। ପ୍ରଭୁ ଆମମାନଙ୍କୁ ଆଜି ଅର୍ଥ ଦେଉଛନ୍ତି, ପଇସା ଦେଉଛନ୍ତି, ଆମମାନଙ୍କ ସମସ୍ତ ବିଷୟ ଦୂର କରୁଛନ୍ତି। ତାହାର ବିଶେଷ ଅର୍ଥ ହେଉଛି, ତାହା ଈଶ୍ୱରଙ୍କ ଗୌରବ ନିମନ୍ତେ ଖର୍ଚ୍ଚ କରାଯାଉ ବୋଲି ପରମେଶ୍ୱରଙ୍କର ଇଚ୍ଛା ଥାଏ। କେବଳ ଈଶ୍ୱରଙ୍କର ଗୌରବ ନିମନ୍ତେ ଖର୍ଚ୍ଚ କରାଯିବ, ଆଉ କୌଣସି ପାଇଁ ନୁହେଁ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏ ପ୍ରାତଃକାଳ ସମୟରେ ଆମେ ଧ୍ୟାନ କଲେ ଯେ ଆମମାନେ ସେ ଲାଜାର ଏବଂ ଧନୀ ବ୍ୟକ୍ତି ବିଷୟରେ ଆମେ ଆଜି ଧ୍ୟାନ କଲେ। ଆମମାନଙ୍କୁ ସଦାସର୍ବଦା ତାହାଙ୍କର ପବିତ୍ର ବାକ୍ୟରେ ଲାଗି ରହିବା ଆବଶ୍ୟକ ଅଟେ। ଯେ ପ୍ରକାର ଆମମାନେ ସେ ଧନୀ ବ୍ୟକ୍ତି ଭଳି ଭାବରେ ଆମ ନିଜକୁ ଦାମୀ ଦାମୀ ପୋଷାକ ନ ସଜେଇବା ଆବଶ୍ୟକ। ଏ ଜଗତର ପ୍ରତ୍ୟେକ ଭୋଗ ବିଳାସରେ ମନକୁ ନ ଦେଇ ଯେପରି ଆମେ ପବିତ୍ର କନ୍ୟା ହେଇ ତାଙ୍କର ଆଗମନ ଯାଇପାରିବା, ସେମିତି ପିତା ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରିବା ଆବଶ୍ୟକ। ଏହି ପ୍ରାତଃକାଳ ସମୟରେ ତାଙ୍କର ପବିତ୍ର ବାକ୍ୟ ଦେଇ ଆମମାନଙ୍କୁ ପରିତୃପ୍ତ କଲେ, ସେମିତି ପିତା ପରମେଶ୍ୱର ଧନ୍ୟବାଦ କରିବା। Praise Lord, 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 praise Lord. ପରମେଶ୍ୱର ପ୍ରାତଃକାଳ ସମୟରେ ଆମମାନଙ୍କୁ ଏହି ପବିତ୍ର ସମୟରେ ବସିବା ପାଇଁ, ତାଙ୍କର ପବିତ୍ର ବାକ୍ୟ ଧ୍ୟାନ କରିବା ପାଇଁ ସେ ପିତା ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କଲେ, ସେମିତି ପିତା ପରମେଶ୍ୱର ଧନ୍ୟବାଦ କରିବା। Praise Lord, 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 praise Lord. ସଦା ସଦା ତାହାଙ୍କର ପବିତ୍ର ବାକ୍ୟରେ ଲାଗି ରହିବା ପାଇଁ ଏବଂ ତାହାଙ୍କ ବାକ୍ୟ ମାନେ ଚାଲିବା ପାଇଁ, ତାଙ୍କର ପ୍ରଶଂସା ଗୁଣଗାନ କରିବା ପାଇଁ ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରିବା ଆବଶ୍ୟକ। ସେମିତି ପିତା ପରମେଶ୍ୱର ଧନ୍ୟବାଦ କରିବା। Praise Lord, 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 praise Lord. Hallelujah. ପରମେଶ୍ୱର ପବିତ୍ର ନାମ ଗୌରବ।